ମୋର ମନ କହୁଛି ଆଜିର ଏଇ ଶୁଭ ଅମୃତ ବେଳାରେ ତୁମ ଦୁଇ ଜଣଙ୍କୁ କିଛି ମାଗିବା ପାଇଁ।
ମା, କିଛି ମାଗିବ?
ହଁ।
ମା, ତୁମେ ଯାହା ମାଗିବ ଆମେ ତାହା ନିଶ୍ଚୟ ଦେବୁ। ଏଥିରେ କୌଣସି ସନ୍ଦେହ ନାହିଁ ମା, କୌଣସି ସନ୍ଦେହ ନାହିଁ।
ସେମିତି ହଁ କହିଦେଲେ ଚଳିବ ନାହିଁ। ମୁଁ ଯାହା ମାଗିବି ତାହା ତୁମେ ଦବ, କିନ୍ତୁ
କିନ୍ତୁ ପୁଣି କଣ ମା?
ତା ପୂର୍ବରୁ ତୁମ ଦୁଇ ଜଣଙ୍କୁ ମୋର ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ।
ଏ ଭାଇ।
ଭାଇ,
କିଛି ମାଗିବା ପାଇଁ ମା ଆମକୁ ଶପଥ ନେବାକୁ କହୁଛନ୍ତି।
ହଁ ଭାଇ, ମାଠୁ ଆମେ ନିଶ୍ଚୟ ଶପଥ ନେବା।
ହଁ ଭାଇ।
ମା, ମା, ତମ ମଥା ଛୁଇଁ କରୁଛୁ ଶପଥ, ତୁମେ ଯାହା ମାଗିବ ଆମେ ତାହା ନିଶ୍ଚୟ ଦେବୁ।
ଶ୍ୱେତ ବସନ୍ତ, ମୋର ମୁଣ୍ଡ ଛୁଇଁ କରିଅଛ ଶପଥ, ମୁଁ ଯାହା ମାଗିବି ତାହା ତୁମେ ଦେବାକୁ ବାଧ୍ୟ।
ନିଶ୍ଚୟ ମା, ନିଶ୍ଚୟ।
ତାହେଲେ ଶୁଣ ଶ୍ୱେତ ବସନ୍ତ, ମୁଁ ଚାହେଁ
ମାଗ ମା।
କୁହ ମା।
ମାଗ।
ମୁଁ ଚାହେଁ ତୁମ ଦୁଇ ଜଣଙ୍କର ପ୍ରୀତି ଦାନ।
ଏ ଭାଇ, ଏ ମା କଣ ନା ଭାଇ, ଜମା। ମା, ଏ ତୁମେ ଆମକୁ କଣ ମାଗିଲ? ସୂର୍ଯ୍ୟ କଣ କେବେ ପଶ୍ଚିମ ଦିଗରେ ଉଦୟ ହେବା ଦେଖିଛ କି ମା? ଆଉ ଉଷୁନା ଧାନ କଣ ଗଜା ହେବାର ସମ୍ଭବ କି?
ମା, ତୁମେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନଥିଲେ ମଧ୍ୟ ତୁମେ ହେଉଛ ଆମ ଜନନୀ, ଆମେ ତୁମର ପୁଅ। ଯୁଗ ଯୁଗ ଧରି ମା ଓ ପୁଅ ଭିତରେ କେବେ ଏମିତି ହୋଇଛି? ଲୋକେ ଜାଣିଲେ କଣ କହିବେ ମା, କଣ କହିବେ, କଣ କହିବେ?
ଲୋକେ ଜାଣିଲେ କିଛି କହିବେ ନାହିଁ।
ମା,
ତୁମେ ହେଉଛ ମୋର ସମବୟସ୍କ। ତୁମର ବୃଦ୍ଧ ପିତା ଛଳନା କରି ଯୌବନର ପଟ୍ଟଚିତ୍ର ଦେଖେଇ ମୋ ସହିତ ବିବାହ କରିଛନ୍ତି।
ନା ମା।
ତୁମ ଦୁଇ ଜଣଙ୍କୁ ଦେଖିଲା ପରଠୁ ମୋ ମନରେ ଏକ ନୂତନ ଆଶା ଜାଗ୍ରତ ହୋଇ ଉଠିଛି। ମୋତେ ମନା କରନି, ମୋ କଥାରେ ରାଜି ହୋଇଯାଅ, ମୋ କଥାରେ ରାଜି ହୋଇଯାଅ।
ମା, ହେଉ ପଛକ ସତ୍ୟ ଭଗ୍ନ, ଆମେ ତୁମକୁ ପ୍ରୀତି ଦାନ ଦେଇପାରିବୁନି ମା, ଆମେ ତୁମକୁ ପ୍ରୀତି ଦାନ ଦେଇପାରିବୁନି। ଆମକୁ କ୍ଷମା ଦିଅ ମା, ଆମକୁ କ୍ଷମା ଦିଅ, କ୍ଷମା ଦିଅ।
ହଁ ମା।
କ'ଣ କହିଲ? ରାଜପୁତ୍ର ହୋଇ ମୋର ମୁଣ୍ଡ ଛୁଇଁ କରିଅଛ ଶପଥ, ଆଉ ଅସତ୍ୟକୁ ଯିବ? ଆରେ ନିର୍ବୋଧ ବାଲକେ, ଅଧମ ଅଜ୍ଞାନ, ରାଜପୁତ୍ର ହୋଇ ହେଉ ଅଛ ସତ୍ୟ ଭଗ୍ନ, ଧନ୍ୟ ମତିହୀନରେ ଦାସ ଭାସେ ଦିଅ ପ୍ରୀତି ଦାନରେ। ଶ୍ଵେତ ବସନ୍ତ। ଶୋଷାମଲା ତୃଷା ପାଇଁ ଚନ୍ଦ୍ରର କାରଣେ, ଯଦି ମୋର ଆଶା ଭାଙ୍ଗ ମରିବ ଜୀବନେ, ଆଜି ନାହିଁ ରକ୍ଷାରେ, ଆଜି ନାହିଁ ରକ୍ଷାରେ, ଦାସ ଭାସେ ଦିଅ ପ୍ରେମ ଭିକ୍ଷାରେ।
ମୋ ମନର ଆଶା ଆକାଂକ୍ଷାକୁ ଭଗ୍ନ କରି ଯଦି ନ ଦେବ ପ୍ରୀତିଦାନ, ତାହେଲେ ମାତୃ ଅଭିଶାପେ ମରିବ ନିଶ୍ଚୟ। ହଁ,
ମା, ଏମିତି କ'ଣ କହୁଛ ମା? ଆମ ଦୁଇ ଭାଇଙ୍କର ଦୋଷ କ'ଣ? ଆମକୁ ମାତୃ ଅଭିଶାପରୁ ବଞ୍ଚାନ୍ତୁ ମା।
ମା, ଆମେ କଦାପି ତୁମକୁ ପ୍ରୀତିଦାନ ଦେଇପାରିବୁନି। ଆମକୁ କ୍ଷମା ଦିଅ ମା, ଆମକୁ କ୍ଷମା ଦିଅ। ଏହା ଆମର ଶେଷ ନିଷ୍ପତ୍ତି ମା, ଏହା ଆମର ଶେଷ ନିଷ୍ପତ୍ତି।
ମୋତେ ମନା କରିଛ ନା? ଏ କଳାବତୀକୁ ମନା କରିଛ ମାନେ ତୁମେ ଦୁଇ ଜଣ ମରଣକୁ ନିମନ୍ତ୍ରଣ କରିଛ। ମୋତେ ମନା କରିବାର ପରିଣାମ ତୁମେ ଦୁଇ ଜଣ ସ୍ୱଚକ୍ଷୁରେ ଦେଖିବ। ଏ କଳାବତୀ ତା ବୁଦ୍ଧି ବଳରେ କ'ଣ କରିପାରେ। ରହରେ ପୁଅ, ଏଥର ଏମିତି ଷଡ଼ଯନ୍ତ୍ର କରିବି ଯେ ଏ କଳାବତୀର ନାମ ନଉଥିବ ଆଉ ଗୁଣ ଗାଉଥିବ। ମୁଁ ବସ୍ତ୍ର ବିବଚ୍ଛନ ହୋଇ କେଶ ମୁକୁଳିତ କରି ଏମିତି ଦେଖେଇବି ଯେ ରାଜାଙ୍କୁ ସବୁ ସତ ଲାଗିବ।
ମା, ମା, ଏ କ'ଣ କରୁଛ ମା?
ମହାରାଜ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ, ମହାରାଜ।
କିଛି କହିବୁନି ଭାଇ?
ଶ୍ୱେତ, କଣ ହେଇଛି? ଆରେ କଣ ହେଇଛି? ବସନ୍ତ, ଆରେ କଣ ହେଇଛି? ଆରେ କିଛି କହୁନ କାହିଁକି? ସମସ୍ତେ ନିରୁତ୍ତର, କେହି ମୋ ପ୍ରଶ୍ନର ଉତ୍ତର ଦେଇପାରୁନ। ସତ କହ, ସତ କହ କଳାବତୀ, କଣ ହେଇଛି?
ମହାରାଜ, ମୁଁ ଆଉ କି କଥା କହିବି ମହାରାଜ? ଆପଣଙ୍କ ବେନିପୁତ୍ର ମୋ ଯୌବନରେ ଆକର୍ଷିତ ହୋଇ ମୋତେ ପ୍ରୀତିଦାନ ମାଗିଲେ ମହାରାଜ। ମୁଁ ମନା କରିବାରୁ ମୋତେ ବଳପୂର୍ବକ ବଳାତ୍କାର କରୁଥିଲେ।
କଣ କହିଲ? ମୋ ସହିତ ବସନ୍ତ ତମକୁ ପ୍ରୀତିଦାନ ମାଗୁଥିଲେ? ନା, ମୁଁ ବିଶ୍ୱାସ କରିପାରୁନି କଳାବତୀ, ମୁଁ ବିଶ୍ୱାସ କରିପାରୁନି। ମୁଁ ମୋ ସହିତ ବସନ୍ତକୁ ଭଲ ଭାବରେ ଚିହ୍ନିଛି, ସେମାନେ ଏତେ ତଳକୁ କେବେ ବି ଖସିବେନି। ନା, ମୁଁ ବିଶ୍ୱାସ କରିପାରୁନି।
ମହାରାଜ, ଆପଣ ତ ସ୍ୱଚକ୍ଷୁରେ ସବୁ ଦେଖି ସାରିଛନ୍ତି, ମୁଁ ଆଉ ଅଧିକ କଣ କହିବି?
ତାମାନେ ତମେ ଯାହା କହୁଛ
ସବୁ ସତ ମହାରାଜ, ସବୁ ସତ।
ରେ କୁଳଙ୍ଗର ମୂର୍ଖ ପୁତ୍ର, ମନ୍ତ୍ରୀ ଗୃହରୁ ଆଣିଥିଲି ତମମାନଙ୍କୁ ମାର ସ୍ନେହ ଆଉ ମମତା ପାଇବ ବୋଲି, ତା ବଦଳରେ ନିଜ ମାକୁ ତମେ ପ୍ରୀତିଦାନ ମାଗୁଥିଲ, ନିଜ ମାକୁ ଦର୍ଶନ କରିବାକୁ ଯାଉଥିଲ। ଛି, ଲଜ୍ଜା ଲାଗୁନି ତମ ମୁହଁକୁ? ତମକୁ ପୁଅ ଡାକିବା ପାଇଁ ମୋତେ ଘୃଣା ଲାଗୁଛି, ଘୃଣା।
ଅରେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ନ କଲେ ବି ସେ ହେଉଛି ମୋ ସ୍ତ୍ରୀ, ତମରି ମୋ ସଦୃଶ। ଶେଷରେ ଏତେ ତଳକୁ ଖସିଗଲ ଯେ ନିଜ ମାକୁ ତମେ ଦର୍ଶନ କରିବାକୁ ପଛେଇଲନି।
ପିତା, ଆମକୁ ବିଶ୍ୱାସ କରନ୍ତୁ ପିତା, ଆମକୁ ବିଶ୍ୱାସ କରନ୍ତୁ। ଆମେ ମାକୁ ବଳାତ୍କାର କରିବାକୁ ଚେଷ୍ଟା କରିନୁ। ଆପଣ କିଛି ନ ବୁଝି ଆମକୁ ଦୋଷ ଦଉଛନ୍ତି। ଆମେ ଦୋଷୀ ନୁହଁ ପିତା, ଆମେ ଦୋଷୀ ନୁହଁ। ମା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ପିତା, ସବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି।
ମହାରାଜ, ଏ ଦୁଇ ଜଣ ଲମ୍ପଟ ବାଳକ ଆପଣଙ୍କୁ ମିଛ କହି ଭଣ୍ଡାଇ ଦେବାକୁ ଚାହୁଁଛନ୍ତି। ମହାରାଜ, ମୁଁ ଯାହା କହୁଛି ତାହା ସତ। ହଁ।
ଶ୍ୱେତ ବସନ୍ତ, ଯଦି ଜୀବନରେ ବଞ୍ଚିବାର ଆଶା ଥାଏ ତାହେଲେ ମାଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗ।
ପିତା,
ମାଗ କହୁଛି।
ମା, ଆମକୁ କ୍ଷମା ଦିଅ ମା।
ମା, କ୍ଷମା ଦିଅ ମା।
ନା ମହାରାଜ, ନା। ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଏ ଦୁଇ ଜଣଙ୍କୁ କେବେ କ୍ଷମା ଦେଇପାରିବିନି ମହାରାଜ। ମୁଁ କେବେ କ୍ଷମା ଦେଇପାରିବିନି, କେବେ ନୁହେଁ, କେବେ ନୁହେଁ।
କ୍ଷମା ଦେଇପାରିବନି?
ନା।
ତାହେଲେ ତମେ କଣ ଚାହ କୁହ।
ମହାରାଜ, ମୁଁ ଯାହା ଚାହେଁ କହିବି, କିନ୍ତୁ ତା ପୂର୍ବରୁ
ତା ପୂର୍ବରୁ
ଆପଣଙ୍କୁ ମୋତେ କଥା ଦେବାକୁ ପଡ଼ିବ ମହାରାଜ। ମୋତେ କଥା ଦିଅନ୍ତୁ ମହାରାଜ।
ଆପଣ ମାଙ୍କ କଥାରେ ଜମା ବିଶ୍ୱାସ କରନ୍ତୁନି ପିତା।
ନାଇଁ,
ମୋତେ କଥା ଦିଅନ୍ତୁ ମହାରାଜ।
ଠିକ ଅଛି, ମୁଁ ତମକୁ କଥା ଦଉଛି କଳାବତୀ, ତମେ ଯାହା କହିବ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି କଳାବତୀ, ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କୁହ, ତମେ କଣ ଚାହ କୁହ।
ମହାରାଜ, ମୋତେ ଅସମ୍ମାନ କରି ଏ ଦୁଇ ଜଣ ଲମ୍ପଟ ବାଳକ ମୋ କେଶକୁ ମୁକୁଳିତ କରିଛନ୍ତି ମହାରାଜ। ଦ୍ରୌପଦୀ ଯେପରି ଦୁଃଶାସନର ରକ୍ତରେ ତାଙ୍କ ମୁକୁଳିତ କେଶକୁ ବନ୍ଧନ କରିଥିଲେ, ମୁଁ ମଧ୍ୟ ଠିକ ସେପରି ଚାହେଁ, ମୁଁ ମଧ୍ୟ ଠିକ ସେପରି ଚାହେଁ ଏ ଦୁଇ ଜଣଙ୍କର ରକ୍ତ।
ନାଇଁ କଳାବତୀ,
ଏ ଦୁଇ ଜଣଙ୍କର ରକ୍ତ ଦେଖିଲା ପରେ ହିଁ ମୋ ମନକୁ ଶାନ୍ତି ଆସିବ ମହାରାଜ। ଏ ଦୁଇ ଜଣଙ୍କର ରକ୍ତ ଦେଖିବାକୁ ଚାହେଁ ମୁଁ, ରକ୍ତ।
ନାଇଁ ନାଇଁ କଳାବତୀ, ତମେ ଏତେ ନିଷ୍ଠୁର ହୁଅନି। ଶ୍ୱେତ ବସନ୍ତ ହେଉଛନ୍ତି ମୋରି ସନ୍ତାନ, ମୋରି ଔରସରୁ ସେମାନେ ଜାତ। ମୋରି ପୁତ୍ରଙ୍କୁ ମୁଁ କଣ ଏତେ ବଡ଼ ଶାସ୍ତି ଦେଇପାରିବି କଳାବତୀ? ନା, ମୁଁ ଦେଇପାରିବିନି। ମୋ ସତ୍ୟ ଭଗ୍ନ ହେଇଗଲେ ହେଇଯାଉ ପଛେ, ମୁଁ ମୋ ଶ୍ୱେତ ବସନ୍ତକୁ ଏତେ ବଡ଼ ଶାସ୍ତି ଦେଇପାରିବିନି କଳାବତୀ, ମୁଁ ଦେଇପାରିବିନି, ଦେଇପାରିବିନି।
ମହାରାଜ, ଆପଣ ନ୍ୟାୟବନ୍ତ ରାଜା ହୋଇ ମୋର ହାତ ଛୁଇଁ ଆପଣ ମୋତେ କଥା ଦେଇଛନ୍ତି। ଆପଣ ଯଦି ଅସତ୍ୟକୁ ଯିବେ ତାହେଲେ ମୁଁ ସତ କହୁଛି, ମୁଁ ବିଷ ଖାଇ ମରିବି ନିଶ୍ଚୟ।
କଳାବତୀ, ଆରେ କଳାବତୀ, ଆରେ ମୋ କଥା ଶୁଣ କଳାବତୀ।
ମା ତୁମକୁ ବଣ୍ଟେଇ
ଠିକ ଅଛି, ମୁଁ ହେଉଛି ରାଜା, ଆଉ ରାଜାର କର୍ତ୍ତବ୍ୟ ହେଲା ଉଚିତ ନ୍ୟାୟ। ହଁ, ମୁଁ ଉଚିତ ନ୍ୟାୟ କରିବି, ସେ ମୋ ନିଜ ହଉ କିମ୍ବା ପର ହଉ। ରେ ସହିତ ବସନ୍ତ, ତମେ ଦୁହେଁ ତମ ମାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛ, ସେଇଥିପାଇଁ ଉପଯୁକ୍ତ ଶାସ୍ତି ପାଇବ, ଉପଯୁକ୍ତ ଶାସ୍ତି।